ଦେଖୁନ୍, ଇଟା ହଉଛେ NH 55, ଜାତୀୟ ରାଜପଥ। ଆପଣମାନେ ଦେଖୁଥିବେ ଗାଡ଼ି କେନ୍ ହିସାବରେ ଆସୁଛେ। ବର୍ତ୍ତମାନ ଦୀର୍ଘ ଗୋଟେ ମାସ ବିତି ଯାଇଛେ, କିନ୍ତୁ ଯେନ୍ ଆମର ବଇଣ୍ଡାରୁ ଜରପଡ଼ା ମଝିରେ ଏଇଟା ଫ୍ଲାଏଓଭର ତଲେ ରାସ୍ତା ବହୁତ ଖରାପ ହେଇଛେ। ଆପଣମାନଙ୍କୁ ଦେଖେଇଦେବି। ଏଇଟା ହଉଛେ କଟକ ସମ୍ବଲପୁର ରୋଡ଼, ଜାତୀୟ ରାଜପଥ। ଯେନ୍ ଭାଇ ଏଇଟା ବର୍ଷା ଦିନ, ବର୍ଷା ଦିନରେ ଦୀର୍ଘ ମାସେ ହେଲାନ ରାସ୍ତା ଧସି ଯାଇଛେ, ପିଚୁ ଉଠି ଯାଇଛେ। ଆପଣ ଦେଖୁଥିବେ, ଏଇଟା ରାସ୍ତା ପିଚୁ ଉଠି ଯାଇଛେ, କିନ୍ତୁ NHAI ଆଉ ପ୍ରଶାସନ ତ ସହିତ ସରକାରର ଅବହେଳା ଲାଗି ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛେ। ବୋଧ ହୁଏ ଇନେ ଧନ ଜୀବନ ନଷ୍ଟ ହେଲେ ଯାଇ ସରକାରର ଚେତା ପଶବା। ଆପଣ ଦେଖୁଥିବେ ଗାଡ଼ି କେନ୍ ହିସାବରେ ଆସୁଛେ। ଦେଖୁନ୍, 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 ଗାଡ଼ି କେନ୍ ହିସାବରେ ଆସୁଛେ। ତାରପରେ ଇନେ ବିଗତ ଦିନରେ କିଛିଟା ଛୋଟମୋଟ ଦୁର୍ଘଟଣା ଘଟି ସାରିଲାନ, ଫିର୍ ଭି NHAI ଆଉ ସରକାରର ଆଖି ନାଇଁ ଦିଶବାର। ବୋଧ ହୁଏ ସେମାନେ ଚିନ୍ତା କରିଛନ୍ କି ଇନେ ଜଣେ ଦୁଇ ଜଣ ମଲେ ଯାଇ ସେମାନେ ଏଇ ରାସ୍ତାକେ ମରାମତି କରବେ। ଦେଖୁଥିବେ ଗାଡ଼ି କେନ୍ ହିସାବରେ ଯାଉଛେ। ଆହୁରି ବହୁତ ତିନିଟା ଚାରିଟା ଜାଗାରେ ଖାଲ ଅଛେ, ଯେନ୍ଟାକି 2.5 ଇଞ୍ଚରୁ 3 ଇଞ୍ଚର ପିଚୁ ପୁରା ଉଠି ଯାଏ। ଦେଖୁନ୍, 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 ଗାଡ଼ି କେନ୍ ହିସାବରେ ଆସୁଛେ। ଆଉ NHAIର ଇତାର ଉପରେ ନିଘା ନାହିଁ। ବର୍ତ୍ତମାନ ସମ୍ବଲପୁରରୁ କଟକ ଯାଏଁ ଚାରି ଚାରିଟା ଟୋଲ୍, ପ୍ରତି ଗାଡ଼ିରୁ ଟୋଲ୍ ଅସୁଲି ହଉଛେ, କିନ୍ତୁ ଦେଖୁନ୍ ଏଇ ରୋଡ଼ଟା ବର୍ତ୍ତମାନ ବାଇକ୍ ବାଲେ କି ଅଟୋ ବାଲେ ବି ସେମାନେ ସାଇଡ଼୍ କରିକି ଯାଉଛନ୍, କିନ୍ତୁ ପ୍ରଶାସନର ନିଘା ନାହିଁ। ଇ ଦେଖୁନ୍ ସାର୍, ଏଇଟା କେତେ ବଡ଼ ଖାଲ ହେଇଛେ ଇନେ। ଏଟା ଦେଖୁନ୍, 6 ଇଞ୍ଚର ଖାଲ ଅଛି ଇନେ। ଯଦି କୌଣସି ବାଇକ୍ ବାଲା କିମ୍ବା ଫୋର୍ ହ୍ୱିଲର ପଡ଼େ, ତାର ବହୁତ ବଡ଼ ଦୁର୍ଘଟଣା ହେବାର ଉପରେ ଚାନ୍ସେସ୍ ଅଛେ। ସେଇଥିଲାଗି NHAIର ମନମାନି କାମ ଦେଖୁନ୍। ସମ୍ବଲପୁରରୁ କଟକ ତକ ଚାରି ଚାରିଟା ଟୋଲ୍ ଅଛି, ଆଉ ଟୋଲ୍ରେ ଟୋଲ୍ ଅସୁଲି ମଧ୍ୟ ହେଉଛି ପ୍ରତ୍ୟେକ ଗାଡ଼ିରୁ, କିନ୍ତୁ ସାଧାରଣ କାମରେ ଶୂନ। ଆଉ ଦେଖୁନ୍ କେତେ ବଡ଼ ସାଇଜ୍ରେ ବର୍ତ୍ତମାନ ପିଚୁ ନାହିଁ ଇନେ। ବର୍ଷା ସିଜିନ୍, ବର୍ଷା ଦିନ ଯଦି କୌଣସି ଯାତ୍ରୀ ଇ ବାଟରେ ଯାଏ ଆଉ ପାଣି ଜମି ରହେ, ସେ ଦୁର୍ଘଟଣା ହେବାର ପୁରା 100% ସମ୍ଭାବନା। ଦେଖୁନ୍ କେତେ ବଡ଼ ଖାଲ, କିନ୍ତୁ ରାଜସ୍ୱ ଆକାରରେ, ଟୋଲ୍ ଆକାରରେ ସରକାର କୋଟି କୋଟି ଟଙ୍କା ନେଉଛେ, କିନ୍ତୁ କାମ କରବାରଟା ଶୂନ। ଇନେ ଛୋଟିଆ ମୋଟିଆ ଦୁର୍ଘଟଣା ହେଇ ସାରିଲାନ, ଆରୁ ବୋଧ ହୁଏ NHAI ଇନେ ଧନ ଜୀବନ ନଷ୍ଟ ହେଲେ ଯାଇ ତାର ନିଦ ଭାଙ୍ଗବା। ଆଉ ଏଇଟା ହଉଛେ ଆଗଡ଼େ, ଆପଣ ଦେଖୁଥିବେ, ଆଗଡ଼େ ହଉଛେ ବଇଣ୍ଡା, ତାରପରେ ଇପଟେ ଅଛେ ଜରପଡ଼ା। ଲେଫ୍ଟ ସାଇଡ଼୍ରେ ଗୋଟେ ଟ୍ରକ୍ ଟର୍ମିନାଲ ଅଛେ। ଆଉ ହେଇ ଫ୍ଲାଏଓଭରର ପୁରା ବଙ୍କା ଜାଗାରେ ଗୁଟେ ଯୁଡ଼େ ଖାଲ ନୁହେଁ, ଏକ, ଦୁଇ, ତିନି, ଚାର, ପାଞ୍ଚ, ଛଅଟା ବହୁତ ବଡ଼ ବଡ଼ ଆକାରରେ ଛଅ ଛଅଟା ଖାଲ ଅଛେ। ଦେଖୁଥିବେ, ଆଗରୁ ଟ୍ରକ୍ଟେ ମଧ୍ୟ ଆସୁଛେ, ସେ ସାଇଡ଼୍ କରିକି ଆସୁଛେ। ଭାବି ନଉନ୍, ଯଦି ବର୍ଷା ଟାଇମ୍ରେ ଯଦି ଖାଲରେ ପଡ଼େ, ଗାଡ଼ିର ଅବସ୍ଥା କାଣା ହେବା ଆଉ ଲୋକଙ୍କର ଅବସ୍ଥା କାଣା ହେବା। ଆର୍ ଇ ଭିଡ଼ିଓଟାକେ ଆପଣମାନେ ପୁରା ବହୁତରୁ ବହୁତ ସେୟାର କରୁନ୍, ଯେନ୍ଟାକି NHAIର କାନକେ ଢୁକବା ଆଉ ସରକାର ଏଥିର ପ୍ରତି ସଜାଗ ହେବା। ଜୟ ଜଗନ୍ନାଥ। ଦେଖୁନ୍ ଆସୁଛେ ଗାଡ଼ି, ଦେଖୁନ୍, ମୁଇଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛେଁ। ବହୁତ ବଡ଼ ବଡ଼ ଖାଲ, ଏକ, ଦୁଇ, ତିନି, ଚାର, ପାଞ୍ଚ, ଛଅଟା ଖାଲ, କିନ୍ତୁ NHAIର ନିଘା ନାହିଁ। ନିଶ୍ଚୟ କମେଣ୍ଟରେ ମତାମତ ଦେବେ ଭାଇମାନେ, ଆଉ ଭିଡ଼ିଓଟାକୁ ବହୁତ ସେୟାର କରିବେ।